ଅଭିଯୁକ୍ତକୁ ଧରିବା ପାଇଁ ଆସି ତିଗିରିଆରେ ପୁଲିସ ହଟହଟା। ନୂଆପଟଣା ବଜାର ରାସ୍ତାରେ ଉତ୍ତେଜନା। ପୋଲିସ ଜନତା ଧସ୍ତାଧସ୍ତି। ପୋଲିସକୁ ମାଡ଼ ମାରି ବନ୍ଧୁକ ଛଡ଼ାଇ ନେଲେ ଦୁର୍ବୃତ୍ତ। ଜଣେ ଏସ୍ଆଇ ଆହତ। ପ୍ରାଇଭେଟ କାରରେ ଆସିଥିଲା ଢେଙ୍କାନାଳ ପୋଲିସ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସାମିଲ ହେଲେ ବଡ଼ ବଡ଼ ଶିଳ୍ପପତି। ପ୍ରଥମ ଦିନରେ 7 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ପାଇଁ ଆଗ୍ରହ। ବଡ଼ ଆଶା ଦେଖାଇଲେ ସଜ୍ଜନ ଜିନ୍ଦଲ, ଅନିଲ ଅଗ୍ରୱାଲଙ୍କ ଭଳି ଶିଳ୍ପୋଦ୍ୟୋଗୀ। ନବୀନ କହିଲେ, ଓଡ଼ିଶାର ଅର୍ଥନୀତି ଟ୍ରିଲିୟନ ଡଲାର କରିବାକୁ ପ୍ରତିଶ୍ରୁତିବଦ୍ଧ। ଆସନ୍ତାକାଲି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। 3 ନିର୍ବାଚନୀ ସଭାରେ ଭୋଟ ଅପିଲ କରିବେ ନବୀନ। ତୃତୀୟ ଦିନରେ ବି ବର୍ଷିଲେ ଧର୍ମେନ୍ଦ୍ର। ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବାକୁ ଦାବି। ଏପଟେ ନିର୍ବାଚନ ପାଖଉଥିବାରୁ ପ୍ରଚାର ହେଉଛି ଜୋରଦାର। ପଦ୍ମପୁର ଭୋଟ ପୂର୍ବରୁ ଦମ୍ ଦେଖାଉଛନ୍ତି ନେତା। ସାଂସଦ ସୁରେଶ ପୂଜାରୀଙ୍କୁ ବିଜେଡି ବିଧାୟକଙ୍କୁ ଖୋଲା ଚ୍ୟାଲେଞ୍ଜ। ଦଳ ହାରିଲେ ରାଜନୀତି ଛାଡ଼ିବେ କି ପ୍ରଶ୍ନ କଲେ ସୁଶାନ୍ତ ସିଂ। ନିଜ କର୍ମ ପାଇଁ ସୁଶାନ୍ତ ଜେଲ୍ ଯିବେ କହିଥିଲେ ବରଗଡ଼ ସାଂସଦ। ବଢୁଛି ଏଡ୍ସ ସଂକ୍ରମିତଙ୍କ ସଂଖ୍ୟା। ଦଶନ୍ଧି ଦଶନ୍ଧି ବିତିଥିଲେ ବି ଏବେ ବି ବାହାରିନି ଉପଯୁକ୍ତ ଚିକିତ୍ସା। ଦୂର ହୋଇନି ଅନ୍ଧବିଶ୍ୱାସ। ସଚେତନତା ଉପରେ ଗୁରୁତ୍ୱ ଦେଲେ ଆକ୍ରାନ୍ତ। କହିଲେ, ସେମାନଙ୍କ ଅଙ୍ଗେ ନିଭା କାହାଣୀ। ପୁରୀ ଗୁଣୁପୁର ଟ୍ରେନ୍ରେ ଯାତ୍ରୀଙ୍କୁ ନିଶା ଦେଇ ଲୁଟ୍। ପଇଡ଼ରେ ନିଶା ଦ୍ରବ୍ୟ ଦେଇ ଗୋଟିଏ ପରିବାରର 4 ଜଣଙ୍କଠାରୁ ଲୁଟି ନେଲେ ସୁନା ଗହଣା ଓ ଟଙ୍କା। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ହସ୍ପିଟାଲରେ ଭର୍ତ୍ତି। ହୋସ୍ ଆସିବା ପରେ କହିଲେ ଲୁଟ୍ର ପୁରା କାହାଣୀ। ଏବଂ ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲା। ମହାଲିଙ୍ଗ କଲେଜ ପ୍ରିନ୍ସିପାଲ ଅଧ୍ୟାପକଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ସାକ୍ଷୀମାନଙ୍କୁ ପ୍ରଲୋଭନ ଧମକାଉଥିବା ଅଭିଯୋଗ। କଣ୍ଟାବାଞ୍ଜି କୋର୍ଟରେ ନିଆରା ସାକ୍ଷ୍ୟ ଗ୍ରହଣ। ଅଭିଯୁକ୍ତ ସାକ୍ଷୀଙ୍କ ମଝିରେ ପରଦା।